ଶାନ୍ତି। 22 ଜୁନ୍ 2025। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 15 ଡିସେମ୍ବର 2005। ଆଜିର ମୁରଲୀର ସାରାଂଶ। ଏବେ ସ୍ନେହ ଏବଂ ସହଯୋଗର ରୂପରେଖା ସାମ୍ନାକୁ ଆଣ, ସମସ୍ତଙ୍କୁ ଗୁଣ ଓ ଶକ୍ତିର ଉପହାର ଦିଅ। ଏବେ ସ୍ନେହ ଏବଂ ସହଯୋଗର ରୂପରେଖା ସାମ୍ନାକୁ ଆଣ, ସମସ୍ତଙ୍କୁ ଗୁଣ ଏବଂ ଶକ୍ତିର ଉପହାର ଦିଅ। ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର। ଆଚ୍ଛା, ଚାରିଆଡ଼ର ପରମାତ୍ମା ସ୍ନେହର ଅଧିକାରୀ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ପରସ୍ପର ସହଯୋଗୀ ହେଉଥିବା ବାବାଙ୍କର ସ୍ନେହୀ ଏବଂ ସହଯୋଗୀ ଆତ୍ମାମାନଙ୍କୁ ସର୍ବଦା ବିଜୟୀ ଅଟୁ ଏବଂ ବିଜୟର ପତାକା ସାରା ବିଶ୍ୱରେ ଉଡ଼େଇବାକୁ ହେବ, ଏହି ଲକ୍ଷ୍ୟକୁ ବାସ୍ତବ ରୂପରେ କାର୍ଯ୍ୟକାରୀ କରୁଥିବା ବିଜୟୀ ପିଲାମାନଙ୍କୁ, ସର୍ବଦା ଏହି ପୁରୁଣା ସଂସାର ଏବଂ ସଂସ୍କାରର ଆକର୍ଷଣଠାରୁ ଉର୍ଦ୍ଧ୍ୱରେ ରହୁଥିବା ପିତାଙ୍କ ସମାନ ପିଲାମାନଙ୍କୁ ଦିଲରାମ ବାବାଙ୍କର ଦିଲର ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମାମାନଙ୍କୁ ବିଜୟୀ ରତ୍ନ କରି ବିଜୟର ପତାକା ଉଡ଼େଇବା ଲକ୍ଷ୍ୟରେ ପ୍ରତ୍ୟେକ ପୁରୁଣା ସଂସ୍କାରକୁ ନୂଆ ସଂସ୍କାରରେ ରୂପାନ୍ତରିତ କରୁଥିବା ଦିଲାରାମ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି। ଦାଦିଜୀଙ୍କ ସହିତ ସାକ୍ଷାତ। ବହୁତ ଭଲ ପାଠ କରୁଛ। ତୁମକୁ ଦେଖି ସମସ୍ତଙ୍କୁ ଫରିସ୍ତା ଜୀବନ ମନେ ପଡ଼ୁଛି, ନ୍ୟାରା ଏବଂ ପ୍ୟାରା। ଗୁଜରାଟର ମୁଖ୍ୟ 13 ଜଣ ଭଉଣୀଙ୍କୁ ଭଲ ଭଲ ମହାବୀର ଅଟନ୍ତି। ମହାବୀରମାନଙ୍କର କାମ ହେଲା ନିଜେ ବିଜୟୀ ହୋଇ ଅନ୍ୟମାନଙ୍କୁ ବିଜୟୀ କରିବା। ତେବେ ସମସ୍ତେ ଭଲ ସେବା କରୁଛନ୍ତି ଏବଂ ଆଗକୁ ମଧ୍ୟ ସେବା ହୋଇ ଚାଲିଥିବ। ବାପଦାଦା ପିଲାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ଖୁସି ହେଉଛନ୍ତି। ଗୁଜରାଟରେ ବହୁତ ଭଲ ପ୍ରସାର କରୁଛ, ଆଗକୁ ଆହୁରି ମଧ୍ୟ ପ୍ରସାର ଚାଲି ରହିବ, କରି ବି ଚାଲିବ। ବାପଦାଦାଙ୍କୁ ସବୁ ପିଲା ଆଶାର ଦୀପ ଭଳି ଲାଗୁଛନ୍ତି। ଭଲ ଅଟ। ତୁମର ସଂଗଠନ ମଧ୍ୟ ଭଲ ଅଟେ। ସମସ୍ତଙ୍କର ବିଶେଷତା ରହିଛି। ଆଚ୍ଛା, ଖୁସିରେ ଅଛ ଏବଂ ଖୁସି ବାଣ୍ଟୁଛ। ସରଳ ଦିଦି ପଚାରୁଛନ୍ତି, ଦାଦି ମାଳା ଭିତରେ କାହାକୁ ରଖିଛନ୍ତି? ତୁମେ କ'ଣ ଭାବୁଛ? ମୁଁ ତ ନିଶ୍ଚିତ ଥିବି ନା, ଏହିଭଳି ଭାବୁଛ ତ? ଥୋଡ଼ା ବହୁତ ପରସ୍ପରକୁ ସହଯୋଗ ଦେଇ ଆଉ ଯାହା ବି କମି ରହିଥିବ ତାକୁ ସମାପ୍ତ କରିଦିଅ। ସମସ୍ତେ ବାପ ସମାନ ହେବା ବାଲା ହିଁ ଅଟନ୍ତି। ନବୀନତା କ'ଣ କରିବୁ ଶୁଣାଇଲୁ ନା? ଗୋଟିଏ ଗୋଟିଏ ସେଣ୍ଟର କମ୍ ସେ କମ୍ ଜଣେ ଜଣେ ୱାରିସ କ୍ୱାଲିଟି ଆତ୍ମା ବାହାର କର। ତେଣୁ ଏହି ବର୍ଷ ସେମାନଙ୍କୁ ସାଥିରେ ଦେଇ ଆସିବ। 21 ଜଣ ୱାରିସଙ୍କୁ ନେଇକରି ଆସ। ଏହିଭଳି ଆରମ୍ଭ କର। ପ୍ରଥମ ନମ୍ବରରେ ଆସ। ସମସ୍ତେ ହିଁ କରୁଛନ୍ତି। ତେବେ ୱାରିସ ଅର୍ଥାତ୍ ଉତ୍ତରାଧିକାରୀ ଆତ୍ମାର ଯୋଗ୍ୟତା ତ ଜାଣିଛ ନା? ସେମାନଙ୍କୁ ବାବାଙ୍କର ହିଁ କରିବ, ନିଜର ତ କରିବ ନାହିଁ ନା? ଆଚ୍ଛା, ଓମ୍ ଶାନ୍ତି। ଗୁଜରାଟର ହିଁ ସେବା, ତେଣୁ ଗୁଜରାଟ ବାଲା ହିଁ ମିଳନ କରିବାକୁ ଆସିଛନ୍ତି। ଯେଉଁମାନେ ବି ଗୁଜରାଟ ବାଲା ଅଛ, ଚାହେ ମିଶିବା ପାଇଁ ଆସିଥାଅ, ସେବା କରିବା ପାଇଁ ଆସିଥାଅ, ସମସ୍ତେ ହାତ ଉଠାଅ। ବହୁତ ଅଛନ୍ତି। ବହୁତ ଭଲ କଥା, ଭଲ ସୁଯୋଗ ନେଇଛ। ଗୁଜରାଟକୁ ବାପଦାଦା କହୁଛନ୍ତି, ସିନ୍ଧିରେ କହିଥାନ୍ତି, जो चुल पर वही दिल पर, जो चुल पर वही दिल पर, जो चुल पर वह दिल पर, जो चुल पर वह दिल पर। ତେବେ ସବୁଠାରୁ ନିକଟରୁ ନିକଟ ହେଲା ଗୁଜରାଟ। ଯିଏ ଅତି ନିକଟରେ ଥାଏ ତାକୁ କହିଥାନ୍ତି ଷଡ଼ପନ୍ଦ ପର, ଅର୍ଥାତ୍ ବିଲକୁଲ ନିକଟତମ ଅଟେ, ଡାକିବା ମାତ୍ରକେ ପହଞ୍ଚି ଯାଉଥିବ। ତେବେ ଗୁଜରାଟ ବାଲା ଏହିଭଳି ସଦା ପ୍ରସ୍ତୁତ ଅଟନ୍ତି ନା? ଯେବେ ବି ଡକାଯିବ ଆସିଯାଉଥିବ, ଠିକ୍ ଅଛି ନା? ପରିବାରକୁ ଦେଖିବ ନାହିଁ, ସେମାନେ କ'ଣ କରିବେ, ପୁଣି ବି ଆସିଯିବ। ସଦା ପ୍ରସ୍ତୁତ ଅଟ।
ଭଲ କଥା। ଗୁଜରାଟ ସାକାର ବ୍ରହ୍ମା ବାବାଙ୍କର ପ୍ରେରଣାରେ ସ୍ଥାପନ ହୋଇଛି। ଗୁଜରାଟ ଗୁଜରାଟକୁ ନିମନ୍ତ୍ରଣ ଦେଇନଥିଲା, ବ୍ରହ୍ମା ବାବା ହିଁ ଗୁଜରାଟରେ ସେବାକେନ୍ଦ୍ର ଖୋଲିଛନ୍ତି। ତେଣୁ ଗୁଜରାଟ ଉପରେ ବିଶେଷ କରି ବ୍ରହ୍ମା ବାବାଙ୍କର ଦୃଷ୍ଟି ପଡ଼ିଛି। ଏହାଛଡ଼ା ଗୁଜରାଟ ପୁରୁଷାର୍ଥ ମଧ୍ୟ କରିଛି, ଭଲ ଭଲ ସେଣ୍ଟର ସବୁ ଖୋଲିଛନ୍ତି। କେତେ ସେଣ୍ଟର ଅଛି? 3000 ସେବା କେନ୍ଦ୍ର, ଉପସେବା କେନ୍ଦ୍ର ଏବଂ 300 ସେବା କେନ୍ଦ୍ର, ଉପସେବା କେନ୍ଦ୍ର ଏବଂ 3000 ଗୀତା ପାଠଶାଳା ଅଛି। ଆଚ୍ଛା, ସବୁଠାରୁ ଅଧିକ ସେଣ୍ଟର କେଉଁଠାରେ ଅଛି? ମୁମ୍ବାଇ, ମହାରାଷ୍ଟ୍ର। ଆଚ୍ଛା, ମହାରାଷ୍ଟ୍ର ବାଲା ଆସିଛନ୍ତି? ଆସିନାହାନ୍ତି। ଗୁଜରାଟ ବାଲା ସେବା ତ ବହୁତ କରିଛନ୍ତି, କରୁଛନ୍ତି। ଗୁଜରାଟର ବିସ୍ତାର ମଧ୍ୟ ଭଲ ଅଛି। ଏବେ କ'ଣ କରିବ? ବିସ୍ତାର ତ ହୋଇଯାଇଛି, ଭଲ ବିସ୍ତାର ମଧ୍ୟ କରିଛ। ଏବେ ଗୁଜରାଟ ବାଲା ନମ୍ବର 1 ୱାରିସ ଆତ୍ମା ବାହାର କରନ୍ତୁ। ଅତି କମ୍ରେ ଯେଉଁମାନେ ବଡ଼ ବଡ଼ ସେବାକେନ୍ଦ୍ର ସବୁ ଅଛନ୍ତି, ସେମାନେ ପୁରୁଣା ୱାରିସ ସବୁ ଅଛନ୍ତି, ସେମାନେ ତ ନିଶ୍ଚିତ ଅଛନ୍ତି, କିନ୍ତୁ କୌଣସି ନୂଆ ୱାରିସ ବାହାର କର। ଆଚ୍ଛା, ଠିକ୍ ଅଛି, ଜଣେ ଜଣେ ତ ବାହାର କର, କାହିଁକି ନା ମାଳାର ଦାନା ସେହିମାନେ ହିଁ ହେବେ ଯେଉଁମାନେ ୱାରିସ କ୍ୱାଲିଟି ହୋଇଥିବେ। ତେଣୁ ମାଳା ତ ପ୍ରସ୍ତୁତ କରିବାକୁ ପଡ଼ିବ ନା। 16,108ର ମାଳା ମଧ୍ୟ ରହିଛି। ଏବେ ଯଦି ବାପଦାଦା କହିବେ 108ର ମାଳା ତିଆରି ହୋଇପାରିବ? ଦାଦିଜୀ କହିଲେ ହୋଇପାରିବ। ପ୍ରସ୍ତୁତ ଅଛ ତ? 108ର ମାଳା ପ୍ରସ୍ତୁତ ହୋଇଗଲାଣି? ହଁ ବାବା, ପ୍ରସ୍ତୁତ ଅଛୁ। ଆଚ୍ଛା, ନାମ ଲେଖି ଦେଖାଇବ? ଯଦି ପ୍ରସ୍ତୁତ ହୋଇଗଲାଣି ତେବେ ବହୁତ ଭଲ କଥା, ସେଥିପାଇଁ ଅଭିନନ୍ଦନ। ଆଚ୍ଛା, 16,000 ମାଳା ଅଧା ପର୍ଯ୍ୟନ୍ତ ହୋଇଛି, ଅଧାରୁ ଅଧିକ ହୋଇଯାଇଛି, ଭଲ କଥା ନା? ଦେଖ, ଗୁପ୍ତ ରୂପରେ ତିଆରି ହୋଇଛି, କିନ୍ତୁ ତୁମର ଦାଦି ଏହାକୁ ଦେଖିନେଇଛନ୍ତି। ଭଲ କଥା। ଏବେ ସମସ୍ତେ ତୁମକୁ ପଚାରିବେ ଯେ ମାଳରେ ମୋର ନାମ ଅଛି ତ? ଭଲ କଥା। ଏହିଭଳି ଶୁଭ ଭାବନା, ଶୁଭ ଆଶା ମାଳାକୁ ପ୍ରସ୍ତୁତ କରିଦେଇଥାଏ। ଏବେ ତ ସମସ୍ତେ ଶୁଣିଲ ନା? ନିଜକୁ ନିଜେ ଚେକ୍ କରିବ ଯେ ମୁଁ ସେହି ମାଳାରେ ରହିବା ପାଇଁ ସଦା ପ୍ରସ୍ତୁତ ଅଟେ ତ? ଆଚ୍ଛା, ଆଉ କ'ଣ କରିବାର ଅଛି? ହାର୍ଟ ପେସେଣ୍ଟମାନଙ୍କର କ୍ୟାଟ୍ ଗ୍ରୁପ୍ ମଧ୍ୟ ଆସିଛି, ବହୁତ ଭଲ। ଏହା ମଧ୍ୟ ପ୍ରଚାର ପ୍ରସାର କରିବାର ବହୁତ ଭଲ ସାଧନ ଅଟେ, କାହିଁକିନା ବାସ୍ତବିକ ପ୍ରମାଣ ଦେଖୁଛନ୍ତି ନା। ଏହା ଛଡ଼ା ବିନା ଖର୍ଚ୍ଚରେ କେବଳ ମେଡ଼ିସିନ ଦ୍ୱାରା ହାର୍ଟ ରୋଗ ଭଲ ହେବା ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଏବେ ଧୀରେ ଧୀରେ ଏହାର ବୃଦ୍ଧି କରିଚାଲ। ଶୁଣିବାକୁ ମିଳୁଛି, ପିଲାମାନେ ମଧ୍ୟ କରୁଛନ୍ତି ଏବଂ ସଫଳତା ମଧ୍ୟ ମିଳୁଛି ଏବଂ ଆଗକୁ ଆହୁରି ମିଳିବ। ବାକି ବାପଦାଦା ଏହି କାର୍ଯ୍ୟ ପାଇଁ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ଅଫିସିଆଲ ଭାବରେ ସରକାରଙ୍କ ପାଖରେ ମଧ୍ୟ ସମାଚାର ପହଞ୍ଚୁଛି ଏବଂ ଏହି ସମାଚାର ଆଗକୁ ଆହୁରି ଅଧିକ ବ୍ୟାପିଯିବ। ତେଣୁ ମେଡ଼ିଟେସନର ମହତ୍ତ୍ୱ ବଢ଼ି ବଢ଼ି ଚାଲିବ। ବାକି ବାପଦାଦାଙ୍କୁ ଏହି ବିଧି ପସନ୍ଦ ଅଟେ। ଆଚ୍ଛା, ଆଜିର ବରଦାନ, ମନର ମୌନ ଦ୍ୱାରା ସେବାର ନୂଆ ନୂଆ ଉଦ୍ଭାବନ ବାହାର କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ମନର ମୌନ ଦ୍ୱାରା ସେବାର ନୂଆ ନୂଆ ଉଦ୍ଭାବନ ବାହାର କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ବିସ୍ତାର, ପ୍ରଥମେ ପ୍ରଥମେ ଯେପରି ମୌନବ୍ରତ ରଖିଥିଲ, ଯାହାଦ୍ୱାରା ସମସ୍ତେ ବହୁତ ଫ୍ରି ରହୁଥିଲ ଏବଂ ସମୟ ବଞ୍ଚି ଯାଉଥିଲା, ସେହିପରି ଏବେ ମନର ମୌନ ରଖ, ଯାହାଦ୍ୱାରା ବ୍ୟର୍ଥ ସଂକଳ୍ପ ଆସିବ ହିଁ ନାହିଁ। ମୁଖର ମୌନ ବ୍ରତ ରଖିଲେ ଯେପରି ମୁଖରୁ ଶବ୍ଦ ବାହାରେ ନାହିଁ, ସେହିପରି ବ୍ୟର୍ଥ ସଂକଳ୍ପ ମଧ୍ୟ ଉତ୍ପନ୍ନ ନ ହେଉ। ତେବେ କୁହାଯିବ କି ମନର ମୌନ, ତାହାହେଲେ ସମୟ ମଧ୍ୟ ବଞ୍ଚିଯିବ। ଏହିଭଳି ମନର ମୌନ ଦ୍ୱାରା ସେବାର ଏହିଭଳି ନୂଆ ନୂଆ ଉଦ୍ଭାବନ ବାହାରିବ, ଯାହାକି ସାଧନା କମ୍ ଏବଂ ସିଦ୍ଧି ଅଧିକ ମିଳିବ।
ଯେପରି ବିଜ୍ଞାନର ସାଧନା ଗୋଟିଏ ସେକେଣ୍ଡରେ ବିଧିପ୍ରାପ୍ତ କରାଇ ଦେଉଛି, ସେହିପରି ଏହି ଶାନ୍ତିର ସାଧନ ଦ୍ୱାରା ଗୋଟିଏ ସେକେଣ୍ଡରେ ବିଧିପ୍ରାପ୍ତ ହୋଇଯିବ। ଆଜିର ସ୍ଲୋଗାନ, ଯେଉଁମାନେ ନିଜେ ସର୍ବଦା ସମର୍ପିତ ସ୍ଥିତିରେ ରହିଥାନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ସେମାନଙ୍କ ନିକଟରେ ସମର୍ପିତ ହୋଇଥାଏ। ଯେଉଁମାନେ ନିଜେ ସର୍ବଦା ସମର୍ପିତ ସ୍ଥିତିରେ ରହିଥାନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ସେମାନଙ୍କ ନିକଟରେ ସମର୍ପିତ ହୋଇଥାଏ। ଆଜିର ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଅନେକ ପ୍ରକାରର ବ୍ୟକ୍ତି, ବସ୍ତୁ ତଥା ଅନେକ ପ୍ରକାରର ବୈଭବର ସମ୍ପର୍କରେ ଆସୁଥିଲେ ମଧ୍ୟ ଆତ୍ମିକ ଭାବ ଏବଂ ଅନାସକ୍ତ ଭାବଗୁଡ଼ିକୁ ଧାରଣ କର। ଏହିସବୁ ବୈଭବ ଏବଂ ବସ୍ତୁଗୁଡ଼ିକ ଅନାସକ୍ତ ଆତ୍ମା ନିକଟରେ ଦାସୀ ରୂପରେ ଉପସ୍ଥିତ ରହିଥାନ୍ତି ଏବଂ ଆସକ୍ତ ଭାବବାଲା ଆତ୍ମା ନିକଟରେ ଚୁମ୍ବକ ଭଳି ଆକର୍ଷିତ ରହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।